କି ନାହିଁ?
ନାହିଁ ଆଜ୍ଞା।
ଭିକ୍ଷା କଲେଣି?
କିଛି ଆଜ୍ଞା ଭିକ୍ଷା କରିନି ଆଜ୍ଞା।
କରିନାହାନ୍ତି। ଆମର ଏଠି ଦୟାଳୁ ଲୋକ ଭଲ, ବଣାମୀରା ଗାଁରେ ବହୁତ ଦୟାଳୁ ଲୋକ ଅଛନ୍ତି।
ଆଜ୍ଞା।
ଟିକେ ଭିକ୍ଷା କଲେ।
ହଉ ଆଜ୍ଞା। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ଯୋଗୀ ମାଗୁଅଛି ଭିକ। ଶିବ ଥାଳ ଭିକ୍ଷା ଦେବ ହେ। ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଦେଇଥିଲେ କି ପାଇବ, ବୁଣିଥିଲେ କି ଗାଇବ। ଦେଇଥିଲେ କି ପାଇବ ମା, ବୁଣିଥିଲେ କି ଗାଇବ। ସଂସାରର ଧର୍ମ ଡଙ୍ଗା ଗୋ, ସଂସାରର ଧର୍ମ ଡଙ୍ଗା ମା, କେବେଟି ବୁଡ଼ିବ ନାହିଁ, ଯୋଗୀ ମାଗୁଅଛି ଭିକ। ଦେଇଥିଲେ ଗୋ ପାଇବ, ବିଧବା କେବେ ନ ହେବ। ଆନନ୍ଦ ମନରେ ମାତ ବସିବ ବୈକୁଣ୍ଠେ ଯାଇ, ଯୋଗୀ ମାଗୁଅଛି ଭିକ। ଏ ଅଟେ ମୋ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। ଏ ଅଟେ ମୋ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। ମାଗିଛି ଆବୃତ୍ତି ମୋର, କୁଟୁମ୍ବ ପୋଷୁଛି ରହି, ଯୋଗୀ ମାଗୁଅଛି ଭିକ।
ହଁ ନାଥେ।
ଆଜ୍ଞା।
ଯାହା ପକେଟରେ ପଇସା ଥିବ, ଭିକ୍ଷା ନଦେଲେ କଣ ହବ? ଟିକେ କହିକି ଭିକ୍ଷା ମାଗ।
ହଉ ଆଜ୍ଞା। ଗଣ୍ଡା କଥାଇ ନଦୀ ଦାନ। ନର୍କପୁରେ ମାତ ତୁମ୍ଭେ ପାଇବ ସ୍ଥାନ।
ହଁ ନାଥେ, ପକେଟରେ ପଇସା ଅଛି, ବାହାର କରୁଛି, କାଳେ ଦେବି କି ନ ଦେବି ଦିଦି ପାଞ୍ଚ ହଉଛି।
ଆଜ୍ଞା।
ସେଇଭଳିଆ ଲୋକ ପାଇଁ କଣ ଦି ପଦ ଗୀତ ଗାଅ।
ଆଜ୍ଞା, ଦି ଜଣ ବସିଛନ୍ତି ତ ଖାଲି ଦେବେ ନା ଦେବେ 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 ହଉଛନ୍ତି ନା ହେଇନି ଦେବ ଦେବେ ଦେଖିଆ ପଇସା ବାହାର। ଦିଅ ଦିଅ ଦାନ ଦିଅ, ଦିଅ ଦିଅ ଦାନ ଦିଅ, ହେ ସୁଜ୍ଞାନୀ ଜନ, ଜନ ମାଗୁଅଛି ଚଣ୍ଡୀ ନନ୍ଦନ। କିଏ ରହିଲା ତ ଖାଲି 500 ଟଙ୍କା ରାଜା ନାହିଁ। ଆରେ ବାବୁ, ବାବୁ, 500 ଦିଅ, 500 ଦିଅ।
ଏ ଦେବେ କି ନ ଦେବେ ଚିନ୍ତା କରୁଛନ୍ତି ଆଉ।
500 ନଦେଲେ ବାବା ଲାଗିବ। ଆଉ ତମେ ଦବ ଦିଅ।
ହଁ, ଗୀତ ଗାଅ, ଗୀତ ଗାଅ ହେଲେ ମିଳିବ।
500 ନଦେଲେ ହବନି। ପୁରା ମୁଣ୍ଡରେ 100 ନାହିଁ, 500। କି ଦାନ ଦବ ବାବୁ? ଦାନ ଦେଲେ ଶୁଣ ସୁଜନ, ପଶିବ ବୈକୁଣ୍ଠ ଭୁବନ। ଗୋପାଳ ହେବ ନାହିଁ, ପଶିବ ବୈକୁଣ୍ଠେ ଯାଇ ହୋ, ପଶିବ ବୈକୁଣ୍ଠେ ଯାଇ। କେବେ ନଥିବ ପରାତେ ଧନ କି ଯୌବନ, ସୁଜନ ମାଗୁଅଛି ଚଣ୍ଡୀ ନନ୍ଦନ।
ହଉ, ଦିଦି ଭିକ୍ଷା ତ କିଛି ମିଳିଗଲା।
ଆଜ୍ଞା, ବହୁତ ମିଳିଲା।
ଆମେ ଜାଣିଲୁ ଆପଣ ହରିନାମ ଗାଇ ପାରୁଛନ୍ତି, କେନ୍ଦ୍ରା ବାଇ ପାରୁଛନ୍ତି, ଭିକ୍ଷା ମାଗି ପାରୁଛନ୍ତି। ଆମେ ଜାଣିଲୁ ଆପଣଙ୍କ ନାଥେ। କିଏ ନାଥେ? ଏ ଅକାଳିଆ, ଅବେଳିଆ, ଅଦିନିଆ, ଏ ଲକ୍ଷ୍ମୀ ପୂଜା ପଇଲା, ଆମ ବଣାମୀରା କାହିଁକି ପଳେଇ ଆସିଲ?
ସାରେ, କଣ କି ଖବର ପାଇଲେ ଯେ ଦି ଜଣ ଯୋଗୀ ଆସୁଛନ୍ତି ବୋଧେ। ଆଜ୍ଞା, ବହୁତ ପରିଶ୍ରମ କରିଛି ଖୋଜି ଖୋଜି ଆଜ୍ଞା। ଏତେ ଲୋକର କାଳେ ଥିଲୁ, ମୋ ଦି ଜଣ ସ୍ତ୍ରୀ ଆଜ୍ଞା ହଜି ଯାଇଛନ୍ତି। ତେଣୁକରି ଖୋଜି ଖୋଜି ଗ୍ରାମକୁ ଆସିଛି ଆଜ୍ଞା।
ଦି ଚାରି ପଦ ଭିତରେ ଆସି ବଣାମୀରା ଗ୍ରାମରେ ହାଜର ହୁଅ।
ହଉ ଆଜ୍ଞା, ଆଜ୍ଞା। ଶୁଣ ହେ।
ଆଉ କଣ କଲି ଜାଣିଛୁ? ଏ ବୁଲି ବୁଲି ଲାଲ ପିଣ୍ଡା ମଉସାଏ, ଖୋଜିଲି ମୁଁ ଗ୍ରାମ ପିଣ୍ଡା। ବଣାମୀରାରେ ମିଳଇ ମିଳଇ ପଣ୍ଡିତେ ରହିଲି।
ହ୍ୟାଲୋ, ଯାହା ହଉ, କାଲି ମୁଁ କହୁଥିଲି ଏ ଦେଶ ଭ୍ରମଣରେ ଗୀତ ଗୁଡ଼ା ନୁହେଁ କି ଦୁଇ ତିନି ଜଣ ଗାଆନ୍ତି। କାଲି କହୁଥିଲି ଯେ ପ୍ରଭୁ ମଧୁପୁର ବିନ ଗୁରୁବନ୍ଧ ଅଭାବ ପ୍ରସାଦ, ସେମାନେ ଗାଆନ୍ତି ଦେଶ ଭ୍ରମଣ ଗୀତ ଗୁଡ଼ିକ। ଯାହା ହଉ, ଆସିକି ପହଞ୍ଚିଗଲେ ଆମ ଗାଁ ବଣାମେଳାରେ। ତାପରେ ଆଗକୁ ଯାଅ।
ଆଜ୍ଞା।
ହଁ ନାଥେ।
ଆଜ୍ଞା।
ଆମ ବଣମୀରା ଗାଁରେ ମା ଲକ୍ଷ୍ମୀଙ୍କର 59ତମ ପୂଜା ଉତ୍ସବ ପାଳନ ହେଉଛି। ଏଠିକି ଅନେକ ଲୋକ ଆସନ୍ତି, ଅନେକ ଯୋଗିଆଣୀ ବି ଆସିକି ଭିକ୍ଷା କରିକି ଯାଉଛନ୍ତି, କିନ୍ତୁ ଆପଣଙ୍କ ଯୋଗିଆଣୀ ହେଲେ ମୁଁ ଜାଣିବି କେମିତି?
ଆଜ୍ଞା, ଟିକେ ପବନ କହିବି।
ହଁ, ଦି ପଦ।
କିନ୍ତୁ ଆଜ୍ଞା, ଆପଣ କହୁଛି ମତେ ବାହାର କଲେ ବ୍ୟବହାର କଲେ ଆପଣ ଜାଣିନାହାନ୍ତି ଆଉ।
ସେତେବେଳେ ମୋର ଗାଡ଼ି ମଟର ଥିଲା, ଚାଲି ଚାଲି ଆଉ ଆପଣଙ୍କ ଗାଁକୁ ଯାଇପାରିଲି ଆଉ।
ହଉ ଆଜ୍ଞା, ହଉ ଟିକେ ପବନ କହୁଛି ଆଜ୍ଞା। ଖାଲି କବି ଦି ପଦ ଗୀତ ଗାଇବା ସମୟ ନାହିଁ, ଖାଲି କବି ପରିଷଦ ଦି ପଦ ଗୀତ ଗାଇବା। ଲେଖିଲେ କୀଚକ ଗଙ୍ଗାଧର ମେହେର। ଏ ଯମୁନା ହାର ମଧ୍ୟରେ ହୀରା ପଦକ ପରି। ନାରୀ ଗହଣେ ଦିଶନ୍ତି ଯୋଗିଆଣି କୁମାରୀ। ଯଦି ବଣାମେଳା ଗ୍ରାମର ମୋ ମା ମାନେ ଗୋଟେ ସୁବର୍ଣ୍ଣର ହାର ହୁଅନ୍ତି ଆଜ୍ଞା, ମୋ ଯୋଗିଣୀ ହୀରା ପଦକ ଭଳିଆ ସୁନ୍ଦର ଦେଖାଯାଏ। ଆଉ କଣ ପଦ କହିବି? ଆନୁ ନାରୀ ସିନା ମର୍ତ୍ତ୍ୟର କୁସୁମ, ସେ ତ ଗଗନର ତାରା, ସେ ତ ଗଗନର ତାରା। ଆନୁ ନାରୀ ସିନା ମର୍ତ୍ତ୍ୟର ତଟିନୀ, ସେ ତ ମନ୍ଦାକିନୀ ଧାରା, ସେ ତ ମନ୍ଦାକିନୀ ଧାରା। ପ୍ରିୟା ପ୍ରିୟା ବୁଢ଼ୀ ନୁହଁ ସେ ଡିଙ୍ଗା ବୟସ, ଡିଙ୍ଗା ବୟସରେ। ଯୁବକମାନଙ୍କୁ ଲାଗେ ଦୋଷ ପ୍ରଧାନେ।
ହଁ ନାଥେ।
ଆଜ୍ଞା।
ଆପଣ ଯେମିତି ରୂପ ଗୁଣ ତାର କହିଲେ, ସେଇଭଳିଆ ଦୁଇ ଜଣ ଯୋଗିଆଣୀ। କାଇଁ ପାଟି କରୁଛ? ସେଇଭଳିଆ ଦୁଇ ଜଣ ଯୋଗିଆଣୀ ମା ଲକ୍ଷ୍ମୀଙ୍କ ମଣ୍ଡପରେ ଭିକ୍ଷା କରିକି ମା ଲକ୍ଷ୍ମୀ ପାଖରେ ଅଧିଆ ପଡ଼ିଥିଲେ। କୋଉଠି ଆଖପାଖରେ ଥିବେ, ଦେଖି ପଦେ ଡାକିଲେ।
ହଇ ପ୍ରଭୁର ମଙ୍ଗଳ ହେଇଥା ପ୍ରଭୁ।
ହଁ, ଦେଖି ଡାକ, ଥିବେ ଆଖପାଖରେ।
କେହେଣେ ଗଲୁ ରେ ମୋର ସରଗ ତାରା, କେଣେ ଗଲୁ ରେ? ଶନି ଦଶା ମାନ ଛଇ ଆସ ମୋ ଗଳା ମାରି ଆସ ଛଇ। ଚାହିଁଛନ୍ତି ଜନେ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ। ନୃତ୍ୟରସ ମୋର ଦେଖିବେ ବୋଲି ଆସ ଛଇ। ଆସ ମୋ ଗଳା ମାରି ଆସ ଛଇ।
କାହିଁକି ଏତେ କଷ୍ଟ ଦେଲ? ମୁଁ ତମର କି ଦୋଷ କରିଥିଲି? ସଂସାର ରାସ୍ତାରେ ଏକା କରି କାହିଁକି ଗଲ? ମୋର ବା ଦୋଷ କଣ? ତମ କଣ ଭଲ ପାଇବା ମୋର ଭୁଲ ହେଇଗଲା? ଏଇ, ତମ କଣ ବିଶ୍ୱାସ କରିବା ମୋର ଭୁଲ? ତଥାପି ତୁମ ନାଁରେ ସିନ୍ଦୁର ପିନ୍ଧି ଆଜି ମୁଁ ସୁନ୍ଦରୀ ଦେଖାଯାଉଛି। ଡାକୁଛି, ହେ ମା ଗଜଲକ୍ଷ୍ମୀ ଠାକୁରାଣୀ ଲୋ, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି, ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା, ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥା। ହାତ ପାପୁଲିର ରେଖା କାହାକୁ ଦିଏ ନା ଦେଖା, ମଣିଷ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗି ଦେବେ, ଲୁହ ବି ଓଜନ ଲାଗେ। ସେ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ଦିଏ ନା ଦେଖା, ମଣିଷ କହିପାରେ ନା।
ସେଦିନର କଥା ମନେ ଅଛି ନା ହାଏ, ମନେ ଅଛି ନା? ସେଦିନର କଥା ମନେ ଅଛି ନା ହାଏ, ମନେ ଅଛି ନା?
ହ୍ୟାଲୋ, ଝିଅ।
ଏ ଝିଅ, ଜୁହାର ହଉଛି ଗୋ ମଉସା।
ହଁ, ବୁଝି ଆଲୋ ଝିଅ, ତୋ ଆଖିରେ ଆଖିଏ ଲୁହ, ମନରେ ଅଶାନ୍ତି କୋହ, କଣ ପାଇଁ?
ହଁ ଗୋ ମଉସା। ଏ ମଉସା, କଣ ବା କହିବି ଗୋ ମଉସା, ଏ ପେଟ ଚକଡ଼ା ପାଇଁ କେତେ ନାଟ, କେତେ ନାଟ।
ହଁ। ଆଲୋ ଝିଅ, କିଛି
ମଉସା ଗୋ, ଯୋଗୀ ଘର ଜନ୍ମ ହେଇଛି।
କିଛି ଭିକ୍ଷା କଲୁଣି?
ନାଇଁ ଗୋ ମଉସା, କିଛି କରିନି।
କିଛି ନାହିଁ? ହଉ, ଯଦି ଭିକ୍ଷା ଦି ଚାରି ପଦ ମାଗିଲୁ।
ଏ ମଉସା, ଏଇ ବଣାମୀରା ଗ୍ରାମର ଲୋକମାନେ ଭାରି ଦୟାଳୁ। ଶୁଣିଛି ଏଠି କୁଆଡେ ଦଣ୍ଡଯାତ୍ରା ହଉଛି, ଆଖପାଖରୁ ଦର୍ଶକମାନେ ଅନେକ ଆସିଛନ୍ତି, ସେମାନେ ମଧ୍ୟ ଭାରି ଦୟାଳୁ। ମଉସା ଗୋ, ପଦେ ଅଧେ ଭିକ୍ଷା ମାଗି ମୁଁ ଗନ୍ତା ପଥରେ ଚାଲିଯିବି।
ମାଗେ। ମାଗ, ମାଗ।
ଏ ବାବୁମାନେ, ଦିଅ ଦିଅ, ବାବୁମାନେ, ବାବୁମାନେ, କିଛି ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ। ଶୁଣ ଗୋ ମା ଭଉଣୀ, ମୋ ଦୁଃଖ କାହାଣୀ। ଶୁଣ ଗୋ ମା ଭଉଣୀ, ମୋ ଦୁଃଖ କାହାଣୀ। ସ୍ୱାମୀ ଛାଡ଼ି ଗଲା ଦିନୁ ହେଲି ଅନାଥୁନୀ, ମୋ ମଉସା ଆଗୋ, ମୋ ମଉସା ଗୋ। ମତେ କଲା ଲୋକ ହସା।
ହ୍ୟାଲୋ, ଏ ଝିଅ, ଏପଟେ ଜଣେ, ସେପଟେ ଜଣେ, ଏପଟେ ଜଣେ ଆସ ମାଗ, ସେପଟେ ଜଣେ ମାଗ।
ବହୁ ପଥ ଆଜ୍ଞା। ବହୁ ପଥ ବୁଲି ବୁଲି ଥକି ମୁଁ ଗଲି। ବହୁ ପଥ ବୁଲି ବୁଲି ଥକି ମୁଁ ଗଲିଣି। ଭିକ୍ଷା ମୁଠେ ଆଣି ଦିଅ ମୋ ହଁ।
ସେ ତୋ ଟିକେ ନାହିଁ, ଦେଖିକି ଦେଖିଲୁ, ଚିହ୍ନିଲୁ?
ହ୍ୟାଲୋ।
ମଉସା ଗୋ।
ସାରେ।
ଏଇ ପାଖେ
ସାର୍, ଅତି ସୌଭାଗ୍ୟର କଥା, ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ ବିଚାରପତି ତଥା ଆମ ଲିଗାଲ ଆଡଭାଇଜର, ଯିଏକି ଆପଣ ପଇସା ଦିଅନ୍ତି, ଏ ଗ୍ରାମ ସମ୍ପୂର୍ଣ୍ଣ ସନ୍ତୋଷ କୁମାର ନାୟକ। ସେ ମହାଭାଗକୁ ଆମେ ନିମନ୍ତ୍ରଣ କରୁଛୁ, ସେ ମଞ୍ଚକୁ ଆସନ୍ତୁ। ହଁ।
ଠିକ ଅଛି, ସନ୍ତୋଷ ବାବୁ, ସନ୍ତୋଷ ସାର୍, ଆପଣ କେଉଁଠି ଅଛନ୍ତି? ଅନୁରୋଧ ରକ୍ଷା କରି ଆପଣ ନିଶ୍ଚୟ ଆସନ୍ତୁ।
ଜଣେ ବରିଷ୍ଠ ଆଇନଜୀବୀ ଏବଂ ଦଣ୍ଡ ଜଣେ ପ୍ରତିଷ୍ଠାତା ଅତିରିକ୍ତ ହେବନି, ସେ ମହାଶୟ କୋଉଠି ଅଛନ୍ତି?
ବରିଷ୍ଠ
ଆମର ବଡ଼ ଭାଇ ସନ୍ତୋଷ ଭାଇ, ଆପଣ ଆସନ୍ତୁ, ପେଣ୍ଡାଲ ଭୋଗ ଆସନ୍ତୁ।
ଆପଣଙ୍କର ହୁଳହୁଳି ଗୋଟେ ଦଉଛି। ସବୁ ଦେବେନି?
କଥା କିଛି ନାହିଁ।
ସାର୍ ଦେବେନି? ସାର୍।
ଚିନ୍ତା କରୁଛ ନା କଣ?
କିଛି ଦେବେନି? ନା।
ପରେ।
ନାଗର ବର। କେଉଁ ଦେଶରେ ଘର ନାଗର ବର? କିଏ ପିତା ମାତା, କିଏ ଦୀକ୍ଷାଦାତା? କିଏ ପିତା ମାତା, କିଏ ଦୀକ୍ଷାଦାତା? କିଏ ବୁଲୁଛ ବଣାମୀରା ନାଗର ବର? କେଉଁ ଦେଶରେ ଘର ନାଗର ବର? ଆଉ କିଛି ନାହିଁ, ଫ୍ୟୁଜ କଟି ଯାଇଛି।
ଘର କପିଳାସରେ ନାରୀ ରାଜାରେ।
ଏଇଟା ପରେ।
ବ୍ରହ୍ମଞ୍ଜଳି କାହାକୁ କୁହନ୍ତି? ବହି ପ୍ରମାଣ ଭାଷା କୋଷ ଏମିତି ପ୍ରମାଣ ଦେବ। ମୋ ଶାଳୀଙ୍କର ପାଖରେ ମୋ ଦାବଜି କାହା ଅସୁବିଧା ହେଇଯାଇଛି। ମୋ ଶାଳୀଟି ଭଲ ଅଛନ୍ତି? ଭଲ ଖାନା ଖାଇଛୁ କି ଖାଇନୁ? ହେଇଯିବ କେନ ଏଇ ଖାଲି ଆଉ। ନାରୀ ରାଜାରେ ଲେଖା ଭାଷା କୋଷରେ, ନାରୀ ରାଜାରେ। ଦେହ ନାମ ରହିଅଛି, ନାମ ରହିଅଛି। ଅର୍ପଣ କରେ ଯେ ଥାଳରେ, ନାରୀ ରାଜାରେ। ବ୍ରହ୍ମଞ୍ଜଳି ନାମରେ ଭାଷା କୋଷରେ।
ହଁ, କଳି ଦିଦି ପଛ କଳି।
ହ୍ୟାଲୋ ସାର୍, ଏ ସମୟରେ ଆମେ କଥା ହବାନି। ଆମର ଲିଗାଲ ଭାଇ ଯିଏ ଅଛନ୍ତି ଆମ ସଂଘରେ, ହଁ, କଳି ହେବ କିଆ?
ଆହୁରି କଳି ହବ? ସେ କଳି ହେଲେ ଆମେ ଘରକୁ ନେବୁ।
ନାଇଁ, କଳି ହବ।
ଠିକ ଅଛି।
ଆମ ସନ୍ତୋଷ ଭାଇଙ୍କର ଅନୁରୋଧ କଲେ ଟିକେ କଳି ହବ।
ହଁ, ଆଜି କଳି ହବ, ଭଲ ବି ଲାଗିବି, ଲୁଗାପଟା ଖୋଲିଦେବି। ଘର ଝାଟେଇଲି ରଣ ଝଣ ପିଠା ପକେଇଲି ବାଟେ। ଥାଳି ପକାଇଲି ଚନ୍ଦ୍ରମୁଖ ତାଟିଆ ଗିଲାସ ସାଥେ। ଥାଳି ପକାଇଲି ଚନ୍ଦ୍ରମୁଖ ତାଟିଆ ଗିଲାସ ସାଥେ। ତାଟିଆରେ ଦେଲି ମାଂସ ଝୋଳ, ତାଟିଆରେ ଦେଲି ମାଂସ ଝୋଳ, ଗିଲାସରେ ଦେଲି ପାଣି। ଏ ମଉସା, ଆଉ କେଉଁ ଦୋଷ ଆଜି ଦେବି ମୁଁ କାହାକୁ, ସାଙ୍ଗେ ଅଛି ସଉତୁଣୀ। ଆଉ କର୍ମ କଲା ହିନି ମାନ ମଉସା। ଏ ମଉସା, କଣ କହିବି, ମୋ ମୁଣ୍ଡକୁ ତେଲ ଟିକେ ପାଉନି। କର୍ମ କଲା ହିନି ମାନ। କର୍ମ କଲା ହିନି ମାନ ମଉସା, କର୍ମ କଲା ହିନି ମାନ। ଏ ହାତ ଧରି ନ ଗଲା ଜୀବନ ମଉସା, ମୋର ଆଉସି
ପ୍ରଧାନ